ସବୁବେଳେ କର୍ମ ଖରାପ, ସବୁବେଳେ ଚିନ୍ତାଧାରା ବି ଖରାପ। ତେଣୁ ଭାରତ ସୀମାରେ ସବୁବେଳେ କିଛି ନା କିଛି ସମସ୍ୟା ସୃଷ୍ଟି କରିଆସୁଛି ପାକିସ୍ତାନ। ନିୟମିତ ଭାବେ ଯୁଦ୍ଧବିରତି ଉଲ୍ଲଂଘନ କରିବା, ଆତଙ୍କବାଦୀଙ୍କୁ ଭାରତ ଭିତରେ ଅନୁପ୍ରବେଶ କରାଇବା ଆଦି ଭାରତ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଛି ପାକିସ୍ତାନ। ଆଉ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରଠାରୁ ଉଖୁରେଇ ହେଉଥିବା ପାକିସ୍ତାନ ଏବେ ଭାରତ ସୀମାରେ ସମର ସଜ୍ଜା ଆରମ୍ଭ କରିଛି। ଠିକ୍ ଏଲ୍ଓସି ନିକଟରେ ଟ୍ୟାଙ୍କ ଆଦି ପ୍ରସ୍ତୁତ କରି ରଖିବା ସହିତ ଏସଏସଜି କମାଣ୍ଡୋ ମୁତୟନ ଅଛନ୍ତି। ଏହାକୁ ଦେଖି ଭାରତ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ସୀମାରେ ପାଟ୍ରୋଲିଂ ବଢ଼ାଇ ଦିଆଯାଇଛି। ଗତ ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଯିବା ପରେ ପାକିସ୍ତାନ ସେନା ସଜାଗ ହୋଇ ଉଠିଥିଲା। ତେବେ ବର୍ତ୍ତମାନ ଏହା ପୂରାପୂରି ଏଲ୍ଓସି ନିକଟକୁ ଚାଲି ଆସିଛି। ତେଣୁ ଦୁଇ ଦେଶ ମଧ୍ୟରେ ସୀମାରେ ଉତ୍ତେଜନା ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ପୂର୍ବରୁ ପାକିସ୍ତାନ ସେନା ଟ୍ୟାଙ୍କ ଦ୍ୱାରା ଭାରତୀୟ ସେନା ଶିବିର ଏବଂ ଗାଁଗୁଡ଼ିକୁ ଟାର୍ଗେଟ କରିଥିଲା। ଏହାଫଳରେ ଅନେକ ଭାରତୀୟ ନାଗରିକ ଆହତ ହୋଇଛନ୍ତି। ଚଳିତ ବର୍ଷ ପାକିସ୍ତାନ 2472 ଥର ଯୁଦ୍ଧବିରତି ଉଲ୍ଲଂଘନ କରିଛି। ତେବେ ବର୍ତ୍ତମାନର ପରିସ୍ଥିତିକୁ ନଜରରେ ରଖି ନିୟନ୍ତ୍ରଣ ରେଖା ଉପରେ କଡ଼ା ନଜର ରଖାଯାଇଥିବା ସେନା ପକ୍ଷରୁ ସୂଚନା ମିଳିଛି। Bureau report, DTV Odia.